ଆଉ ଅପେକ୍ଷା କରିପାରିବିନି ବାପା। ତୁ ସେତିକି ମଜାକ କର, ଆଉ ସହିପାରୁନି ମୁଁ। ତୁ ସତ କହିଦେ, କହିଦେ, ଏମାନେ ଯାହା କହୁଛନ୍ତି ସତ, ତୁ ଠିକ ହେଇଯାଇଛୁ, କହିଦେ ନା ବାବା। ଏ ବୁଢ଼ୀଟାକୁ ଟିକେ ଖୁସି ଲାଗିବ, କହିଦେ।
ଜେଜେମା, ମୁଁ ଆଉ ମିଛ କହିପାରିବିନି। ଜେଜେମା, ମୋ ସ୍ମରଣ ଶକ୍ତି
ଠିକ ହେଇନି ଜେଜେମା। ମାନେ ଜେଜେମା, ରାମଙ୍କ ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ଭାବେ ଠିକ ହେଇନି।
ହେଲେ ବୋଉମା, ତମେ କ'ଣ ଦେଖିପାରିଲନି? ଆରେ, ସେଇ ବଦମାସ ଗୁଡ଼ାକୁ ସେ କେମିତି ଉଠେଇ ପକେଇକି ଧୋଇଲା।
ହଁ ଜେଜେବାପା, ମୁଁ ଦେଖିଛି। ହେଲେ ଜେଜେବାପା, ଯେତେବେଳେ ପରିବାର ଲୋକ ଅସୁବିଧାରେ ଥାନ୍ତି, ସେତେବେଳେ ଟିଣ ବି ତଲବାର ହେଇଯାଏ। ସେଥିପାଇଁ ରାମ ବି।
ହଁ, ଠିକ କଥା, ଠିକ କଥା କହିଲେ। ମୁଁ ତଲୱାର, ଚାକୁ ଚାକୁ ମୁଁ। ଜେଜେମା, ତମେ ଦେଖିଲନି ସେମାନଙ୍କୁ କେତେ ଭୋଜିକି ମାରି ତାକୁ ପେଟକୁ ମାରି ତା ପେଟ ଫଟେଇ ଦେଇଛି ମୁଁ। ଡିସୁମ ଡିସୁମ କରିକି ମାରି ତାଙ୍କୁ ପେଟକୁ।
ଜେଜେମା, ଡକ୍ଟର କହିବା ଅନୁସାରେ ରାମଙ୍କର ପଛ କଥା ଧୀରେ ଧୀରେ ମନେ ପଡ଼ୁଛି, ଆଉ ସେଇଥିପାଇଁ ରାମ ସମସ୍ତଙ୍କୁ ଅସୁବିଧାରେ ଦେଖିଲେ ତାଙ୍କୁ ତାଙ୍କର ପରିବାର ମନେ ପଡ଼ୁଛି। ଆଉ ଏମିତି ବି ହେଇପାରେ, ରାମ ଏମିତି ସିଚୁଏସନ୍ ଦେଖିକି ସେ ଠିକ୍ ବି ହେଇଯାଇପାରନ୍ତି।
ବୋଉମା, ଦେବୀମା କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ଆମ ରାମ ପୁଣି ଥରେ ଫେରି ଆସୁ। ଯଦି ରାମର ସ୍ମରଣ ଶକ୍ତି ଫେରିବା ପାଇଁ ଆମକୁ ବଡ଼ ବଡ଼ ବିପଦର ସାମ୍ନା କରିବାକୁ ପଡ଼େ ନା, I am ready. ଏଇ ବୁଢ଼ା ରେଡି ଅଛି, ଜୀବନ ଦେଇଦେବ, କିନ୍ତୁ ଆମ ରାମ ଆମ ପାଖକୁ ପୁଣି ଥରେ ଫେରି ଆସୁ। It is very important ବୋଉମା, very important for our family.
ମୁଁ ଆଉ ଏମିତି ଆକ୍ଟିଂ କରିପାରିବିନି ଚିକି। ଏମିତି ପରିବାର ଲୋକଙ୍କ ଆଖିରେ ମୁଁ ଆଉ ଲୁହ ଦେଖିପାରିବିନି।
ବ୍ୟସ୍ତ ହୁଅନି ରାମ, ଏ ଆକ୍ଟିଂ ଆଉ ବେଶୀ ଦିନ ନୁହଁ। ମୁଁ ତାକୁ ଆଜି ହିଁ ଶେଷ କରୁଛି।
ରୁହି, ରୁହି, ତୁ ଏ ଗହଣାକୁ କ'ଣ ଦେଖୁଛୁ? ଚାଲ, ଆମେ ସାଙ୍ଗ ହେଇକି ଏ ଗହଣା ନେଇକି ରଖିଦେବା। ମୁଁ ତୋତେ ହେଲ୍ପ କରିଦେବି। ଚାଲ।
ଆଉ ନା, ଏତେ କଷ୍ଟ କରିଛି ମୁଁ, ତାର କ'ଣ କିଛି ଫାଇଦା ନାହିଁ? ହଁ, ମୁଁ ନେବି ଏଗୁଡ଼ା।
କଷ୍ଟ? କୋଉ କଷ୍ଟ କଥା କହୁଛୁ ରୁହି? ତୁ କୋଉ ଗହଣା ଦୋକାନ ଖୋଲିବୁ ବୋଲି ଫାଇନାଲ କରୁଛୁ କି? କହିଲା କ'ଣ ନା କଷ୍ଟ।
ଦେଖ, କୋଉ ଦୋକାନ ଫୋକାନ କି ସେ କ'ଣ ଜବ୍ ଫବ୍ କଥା ମତେ କହନି। ସେ ମୂର୍ଖ ଲୋକମାନେ କରନ୍ତି, ତୋ ଭଳିଆ। ମୋ ଭଳିଆ ଲୋକମାନେ, ମାନେ ସ୍ମାର୍ଟ ଲୋକମାନେ ମୋ ଭଳିଆ କରନ୍ତି। ଧନୀ ଲୋକ ଦେଖିକି ପଟେଇକି ବାହା ହେଇଯାନ୍ତି।
କୋଉ ଲୋକ କ'ଣ ମୁଁ ଭଲ ଭାବରେ ଜାଣିଛି, ଆଉ ମୁଁ ଜାଣିଛି ଭଲ ଭାବରେ ତୁ ରାମକୁ ଭଲ ପାଉଛୁ, ବାହା ହବୁ ବୋଲି ନା?
ତାହେଲେ ତୁ କିଛି ଜାଣିନୁ। ସେ ପାଗଳଟାକୁ ବାହା ହବ କାହାର ଇଣ୍ଟରେଷ୍ଟ ହବ ଯେ? ମୋର ତ ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୋତେ ପିଲା ମିଳିବେନି ନା କ'ଣ? ରୁହି ମୁଁ ବେଶୀ ଗୋଟେ। ଯେତେବେଳେ ଯେତେବେଳେ ଦେଖିବ ଗୋଟେ ଖେଳନରେ ଖେଳ, ଏଇଟା କର, ସେଇଟା କର, ଏଇଟା ଲେଖିଦିଅ, ସେଇଟା ଟିକେ ଆକ୍ଟିଂ କରିଦିଅ, ସେଇଟା ଡ୍ରଇଂ କରିଦିଅ। ଏତେ ମାଥାପାଚି କିଏ କରିବ ଭାଇ? ଖାଲି ତା ପାଖରେ ପଇସା ନଥାନ୍ତା। ଇଣ୍ଟରେଷ୍ଟ ମୋର ଗୋଟେ ପଇସାର ତା ଉପରେ ନାହିଁ। କିଏ ଏତେ ପାଲା କରିବ? ଆରେ ହସୁ କଣ ଏମିତି କି କି ହେଇକି? ମୋ କଥା ତତେ ବି ଲାଗୁଥିଲା। ମୋର ସତରେ ଇଣ୍ଟରେଷ୍ଟ ନାହିଁ ତାକୁ ବାହାଘରରେ। ଆଉ ମୁଁ ଛି, ମତେ ବାହାଘରେ କିଛି ଇଣ୍ଟରେଷ୍ଟ ନାହିଁ। ମତେ ଖାଲି ଟଙ୍କାରେ ଇଣ୍ଟରେଷ୍ଟ, ଆଉ କୋଉଥିରେ ନାହିଁ। ସତରେ କହୁଛି। ଆବେ କଣ ହେଲା? ଏମିତି କଣ ହସୁଛୁ? ମୁଁ ଜୋକ୍ କରିଛି ନା କଣ ଭାବୁଛୁ ତୁ? ଜୋକ୍ କରିନି, ସତରେ କହୁଛି।
ସବୁଠୁ ବଡ଼ ଜୋକର ହଉଛୁ ତୁ ରୁହି। ଦେଖ ସମସ୍ତଙ୍କୁ।
ଏମାନେ ତ ସବୁ ଶୁଣିନେଲେ। ଆକ୍ଟିଂ କରିକି ସେ ବୁଢ଼ୀକୁ ଏବେ ପଟେଇବାକୁ ହବ, ନହେଲେ ତ ସବୁ ଗଲା, ସବୁ ପଳେଇବ ମୋ ହାତରୁ।
ଜେଜେମା, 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 ଆପଣ ଠିକ ଅଛନ୍ତି ତ ଜେଜେମା?
ସରି, ସରି, ସରି ବେଟା, ସରି। ମୋ ଦେହଟା କାହିଁ ଟିକେ ଭଲ ଲାଗୁନି।
ଜେଜେମା, ରୁହି ଯାହା କହିଲା ଆପଣ ଶୁଣିଛନ୍ତି ନା?
ହଁ, ସେ ଯାହା କହିଲା ମୁଁ ଶୁଣିଛି, କିନ୍ତୁ କିଛି ବୁଝିପାରିଲିନି ସେ କ'ଣ କହୁଛି। ଆକ୍ଚୁଆଲି ମୁଣ୍ଡଟା କାହିଁ ବହୁତ ଜୋରେ ପେନ୍ ହେଉଛି, ଦେହଟା ବି ଭଲ ଲାଗୁନି, କେମିତି ଗୋଟେ ଦେହଟା ଟିକେ କେମିତି ବୁଲଉଛି।
କି ଇଡ଼ିୟଟରେ ଭାଇ, ଏତେ ସବୁ କଲା ହେଲେ କେହି କିଛି ବି ଜାଣିପାରିଲେନି କି ଶୁଣିପାରିଲେନି।
ମା, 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 ଆପଣ ଶୁଣିଲେ ନା? ରୁହି କ'ଣ କହିଲା ଆପଣ ଶୁଣିଲେ ନା ମା?
ହଁ, ମୁଁ
ଶୁଣିଲି ଯେ, ହେଲେ ସେ କ'ଣ କହିଲା ମୁଁ କିଛି ବୁଝିପାରିଲିନି। ଆକ୍ଚୁଆଲି ଚିକି, ମୁଣ୍ଡଟା କାହିଁ ବହୁତ ପେନ୍ ହେଉଛି। ମୁଁ ଯାଉଛି ଟିକେ ରେଷ୍ଟ କରିବି, ବହୁତ ପେନ୍ ହେଉଛି ମୁଣ୍ଡଟା। କିଛି ବୁଝିପାରିଲିନି ସେ କ'ଣ କହିଲା।
ଜେଜେବାପା, ଜେଜେବାପା, ଆପଣ ଶୁଣିଲେ ନା ରୁହି କ'ଣ କହିଲା? ଆପଣ ଶୁଣିଲେ ନା ଜେଜେବାପା? ସେ କେମିତି ସବୁ ପ୍ଲାନ୍ କରିଛି ଆପଣ ବୁଝିପାରିଲେ ନା ଜେଜେବାପା?
ନାଇଁ ଚିକି ବୋଉମା, ମୁଁ କିଛି ଶୁଣିନି। ମୋ ଦେହଟା ଟିକେ ଭଲ ଲାଗୁନି ବୋଉମା। ମୁଁ ଆସୁଛି ଟିକେ।
ଜେଜେମା, ଜେଜେମା।
କ'ଣ ହେଲା ଚିକି, ରାଗ ଲାଗୁଛି କି? ତୁ ଏତେ ସବୁ କିଛି କଲୁ, ହେଲେ ଏତେ ସବୁ ୱେଷ୍ଟ, ପୁଣି ହାରିଗଲୁ। ବଟ୍ ଟ୍ରଷ୍ଟ ମି, ତୁ ହାରି ଯାଇଛୁ, ତତେ ରାଗ ଲାଗୁଛି, ମତେ ବହୁତ ମଜା ଲାଗୁଛି, ବଢ଼ିଆ ଲାଗୁଛି ମତେ ଦେଖି।
ଖୁସି ମନେଇ ଦେ ରୋହି, ଯେତେ ଖୁସି ମନେଇବା କଥା ମନେଇ ଦେ, ହେଲେ ଏ ବାହାଘର ଆଗରୁ ତୋ ସତ ସମସ୍ତଙ୍କ ସାମ୍ନାକୁ ମୁଁ ଆଣିକି ହିଁ ରହିବି।
ସତ ସାମ୍ନାକୁ ଆଣି, ମୋ ସତ ସାମ୍ନାକୁ ଆଣି।
ଆଜି ମୁଁ ଜିତୁ ଜିତୁ ହାରିଗଲି ରୋହି, କିନ୍ତୁ ମନେ ରଖ, ତୋ ଭାଗ୍ୟ ମୋ ହାତରେ ଲେଖା ଅଛି। ତୁ ହାରିବୁ, ବହୁତ ଜଲ୍ଦି ହାରିବୁ।
କିଏ?
ରତ୍ନମଣି, ରତ୍ନମଣି, ଆମ ସୁନା ନେଇଗଲେ, ସବୁ ସୁନା।
ନାଇଁ, ନାଇଁ, ନା।
ସବୁ ସୁନା ନେଇଗଲେ।
ନାଇଁ ନାଇଁ, କେହି ନେଇନାହାନ୍ତି, ନେଇନାହାନ୍ତି। ଏଇ ତ ବା, ଏଇ ପାଇଗଲି। ମାଧବୀ ଧରିଛି ସୁନା, ନେଇଯାଆନ୍ତୁ। ଜଳନ୍ତା ହୀରା ଧରିଛି ମୁଁ, ଜଳନ୍ତା ହୀରା। ମାଧବୀ, ଆମେ କୋଟିପତି ହେଇଗଲେ। ଆଉ ଖେଳ ଲାଗିଛି ଚମତ୍କାର ଭାବରେ, ଆମେ କୋଟିପତି ହେଇଗଲେ।
Shut up! Shut up!
ଉଠ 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 ମାଧବୀ, ଉଠ ଉଠ। ଓହୋ।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ସେପଟେ? ପଛେ ସବୁ ଚୁଲିକି ଯାଉ, ତମେ ଦି ଜଣ କିନ୍ତୁ ମଦ ପିଇକି କରୁଛ ନା?
ଚମତ୍କାର।
ତମେ ଜଣ କଣ ପାଗଳ ହେଇଯାଇଛ ନା କ'ଣ? କାଲି ମୋର ଏନଗେଜମେଣ୍ଟ ଥିଲା, କୋଉଠି ସେ ନମୁନା ଗୁଡ଼ାକ ଧରିକି ଆସିଥିଲ? ଆଉ ଗୋଟେ କଥା, ସମସ୍ତଙ୍କ ଡ୍ରିଙ୍କ୍ସରେ ମଦ କେମିତି ମିଶିଲା? ହଁ।
ଏ ଦିଦିମା, ଆଲୋ ଏ ଛିଟିପିଟି, ଏସବୁ ଆମେ ତ ଭଲ, ମାନେ ତୁ କେମିତି ସବୁ କାମରେ ଉପକୃତ ହବୁ ସେଥିପାଇଁ କରିଥିଲୁ। ଆଉ ଯଦି ସବୁ କିଛି ସହଜରେ ମିଳିଯାଇଥାନ୍ତା, ତତେ ଆଉ ସେ ପାଗଳ ରାମ ସାଙ୍ଗରେ ବାହା ହବାକୁ ପଡ଼ିନଥାନ୍ତା।
ହେଲେ କ'ଣ ହେଲା? ତମମାନେ ତ ସବୁ କିଛି ବିଗାଡ଼ି ଦେଲ। ତମମାନଙ୍କ ମୂର୍ଖାମି ପାଇଁ ସେ ଚିକି କାଲି ସବୁ କ୍ରେଡିଟ୍ ନେଇଗଲା। ଗୋଟେ କଥା ମନେ ରଖ ତମେ ଦି ଜଣ, ଆଜି ମେହେନ୍ଦି ମୋର,
ଆଉ ଆଗକୁ ବାହାଘର ବି ହବାର ଅଛି। ଯଦି ମତେ ନ ପଚାରିକି ତମେ ଦି ଜଣ କିଛି ବି କଲ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଆଉ ଗୋଟେ କଥା, ତମ ଦି ଜଣଙ୍କ ଛୋଟିଆ ଦିମାଗରେ ଏତିକି ବୁଦ୍ଧି ନାହିଁ ଯେ ତମେ କିଛି ଗୋଟେ ସକ୍ସେସଫୁଲ କରେଇଦବ। ସେଥିପାଇଁ you sit back and relax. ମୁଁ ବୁଦ୍ଧି ଖଟଉଛି, ପ୍ଲାନ୍ କରୁଛି, ତମେ ବାସ୍ ରିଲାକ୍ସ କର ଆଉ ଏକ୍ଜିକ୍ୟୁଟ୍ କର, ବୁଝିପାରିଲ?
ଠିକ ଅଛି, ଆମେ କିଛି କରିବୁନି ମାଧବୀ, ଆମେ ଚମତ୍କାର ଭାବରେ କିଛି କରିବାନି।
ଆରେ ୟାର, ନିଜ ଅବସ୍ଥା କ'ଣ କରିଛ ଦେଖିଛ ନା? ମତେ ତ ଲାଗୁଛି ମୁଁ ଏ ଘର ପୁଅ ବୋହୂ ତ ନୁହଁ, ଚାକର ଚାକରାଣୀଙ୍କ ସାଙ୍ଗେ ଡିଲ୍ କରୁଛି। ୟୁଜଲେସ୍।
କାହିଁକି ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ, ନୂଆ ଡ୍ରେସ୍।
ସିଆ, ସିଆ,
ଗୋଟେ ପଟେ ତମେ ଦି ଜଣ ମୁଣ୍ଡ ଖରାପ କରିକି ରଖିଛ, ଆଉ ଗୋଟେ ପଟେ ସେ ବୁଢ଼ୀ। ଇଚ୍ଛା ତ ହଉଛି ନା ଏକା ସାଙ୍ଗରେ ସମସ୍ତଙ୍କ ମୁହଁ ବନ୍ଦ କରିଦେବାକୁ, କିନ୍ତୁ ମୁଁ କରିବି କ'ଣ? ମୋର ତ ନିଜର ହିଁ ଲକ୍ ଖରାପ, ମୁଁ ଆଉ କାହାକୁ କହିବି? ଲିସନ୍, ତମେ ଦି ଜଣ ନେକ୍ସଟ ଟାଇମ୍ ଯଦି କିଛି ବି ଗଡ଼ବଡ଼ କଲ ନା, ପ୍ରପର୍ଟିରୁ ତମକୁ ଗୋଟେ ପଇସା ବି ଦେବିନି। ୟୁଜଲେସ୍।
ଆରେ କୁଆଡେ ଗଲୁ? ଏଠିକି ଆ।
ହାଇ, ଆସୁଛି।
ହେ ଦେବୀ ମା, ଏ ଝିଅ ତ ବଡ଼ ଖତରନାକ ଅଛି।
ହଁ,
ଉପରେ ଗୋଟେ କଥା, ଭିତରେ ଆଉ ଗୋଟେ କଥା।
ଆଉ ଗୋଟେ କଥା।
ହଇଓ ରତ୍ନମଣି, ତମେ ଦେଖିଲଟି ଏ ପୋଡ଼ା ମୁହିଁ ଝିଟିପିଟି କେମିତି ଏଣ୍ଡୁଅ ଭଳିଆ ରୂପ ବଦଳଉଛି?
ହଁ ମାଧବୀ, ହଁ।
ଆରେ ୟାକୁ ତ ଟେଲିଭିଜନ ଦୁନିଆର ଭ୍ୟାମ୍ପ ଆୱାର୍ଡ ମିଳିବା ଦରକାର।
ଆ ମାଧବୀ, ମୁଁ ବୁଝିପାରିଲିନି, କଣ ଗୋଟେ କହିଲ?
ଭ୍ୟାମ୍ପ ଆୱାର୍ଡ, ବୁଝିଲ?
ଭ୍ୟାମ୍ପ, ଭ୍ୟାମ୍ପଟା କଣ?
I, ମୁଁ ଜାଣିଛି ତମେ କ'ଣ ପାଇଁ ଡାକୁଥିଲ, ମେହେନ୍ଦି ରସମ କରିବ ବୋଲି ନା? ମୁଁ ବି ଯାଇକି ଗୋଟେ ବେଷ୍ଟ ଡିଜାଇନରକୁ କଲ୍ କରିକି ଆସିଲି। ଆଇ, ଏମିତି ଜାଗାରେ ମୁଁ ରାମଙ୍କ ନାଁ ଲେଖିବି, ତମେ କ'ଣ କେହି ବି ଖୋଜି ଖୋଜିକି ପାଇବନି। And I bet.
ହଁ, ଆଜି ତ ତୋ ମେହେନ୍ଦି ହବ, କିନ୍ତୁ ଏବେ ନୁହେଁ। ମେହେନ୍ଦି ପୂର୍ବରୁ କିଛି ଜରୁରୀ କାମ ଅଛି, ଯାହା ସବୁ ତୋତେ କରିବାକୁ ପଡ଼ିବ। ତାକୁ କରିସାରିଲା ପରେ ଯାଇ ତୋର ମେହେନ୍ଦି ଫଙ୍କସନ୍ ହବ।
ହଁ, କହୁନ, ଯାହା କହିବ ମୁଁ ସବୁ କରିବି।
ସିଆ, ତୁ ଏସବୁ ଭାବିଚିନ୍ତି କହୁଛୁ ତ? କାହିଁକି ନା କୂଳଗୁରୁଙ୍କ କହିବା ହିସାବରେ କିଛି ଯଦି ବିଘ୍ନ ଘଟେ ତାହେଲେ ବାହାଘର ଉପରେ ପ୍ରଭାବ ପଡ଼ିବ। ଆଉ ତାଙ୍କ କହିବା ଅନୁସାରେ ବାହାଘରରେ ଯେମିତି କିଛି ବାଧାବିଘ୍ନ ନ ଘଟିବ, ତାକୁ କାଟିବା ପାଇଁ ତତେ କିଛିଟା ଛୋଟମୋଟ ଉପାୟ କରିବାକୁ ପଡ଼ିବ।
ହଁ, ତ ମୁଁ ତ କରିବି ନା ଆଣ୍ଟି। ରାମଙ୍କ ସାଙ୍ଗେ ବାହାଘର ଖାଲି ମୋ ଡ୍ରିମ୍ ନୁହଁ, ମୋ ପାପା ମାମାଙ୍କର ବି ଡ୍ରିମ୍ ଥିଲା। ସୋ ତାଙ୍କ ସାଙ୍ଗେ ବାହା ହେବା ପାଇଁ, ମୋ ପାପା ମାମାଙ୍କ ଡ୍ରିମ୍ ପୁରା କରିବା ପାଇଁ ମୁଁ କିଛି ବି କରିପାରିବି।
ସିଆ, ତମେ ଭାବି ଚିନ୍ତିକି କହୁଛ ତ?
ହଁ ନିଧି, ମୁଁ ତ କହିଲି ମୁଁ କରିବି ବୋଲି। ମୁଁ କ'ଣ ରାମଙ୍କ ପାଇଁ ଏତିକି କରିପାରିବିନି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆରେ ତାକୁ ପଚାରୁଛ କ'ଣ ମ? ରାମର ସ୍ତ୍ରୀ ହବ ମାନେ ତାକୁ ବହୁତ ପରୀକ୍ଷା ଦେବାକୁ ପଡ଼ିବ, ଯେମିତି ଚିକି ବୋମାକୁ ଦେବାକୁ ପଡ଼ିଥିଲା। ଆରେ ସେ ଚିକି ବୋମାଙ୍କର ଜାଗା ନେଇଛି ମାନେ ତାକୁ ତ କରିବାକୁ ପଡ଼ିବ ନା। ଆରେ ଅନେଇଛ କ'ଣ? ଯା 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 ଯା, ବହୁତ ସାରା ବ୍ୟବସ୍ଥା କରିବାକୁ ପଡ଼ିବ। ଯା ଯା, ତାକୁ ନେଇକି ଯା।
ଜେଜେମା, ତମେ ଜମା ବ୍ୟସ୍ତ ହୁଅନି। ତମେ ସିଆକୁ ରେଡି କରିକି ନେଇକି ଆସ, ମୁଁ ବାହାରେ ଯାଇକି ସବୁ ଜିନିଷ ରେଡି କରୁଛି, ହେଲା?
ଯା ରୁହି, ଆଜିର ପରୀକ୍ଷା ପାଇଁ ରେଡି ରହ।
ଆରେ ନିଧି କାଇଁ? କହିଲା କଣ ମୁଁ ସବୁଠୁ ଆଗ ପଳେଇବି, ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ। ଏକାଟାରେ ଖରାଟା ଡାକି ଗୋଟେ ମତେ ହଇରାଣ କରୁଛି ମ। ନିଧି, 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 ନିଧି।
ସିଆ, ନିଅ, ତମ ସରପ୍ରାଇଜ ଆସିଗଲା।
ସିଆ, ଏ କ'ଣ ସିଆ? ଆରେ ଗୋମାତାଙ୍କ ଜିନିଷକୁ ତୁ ନାକ ଟେକୁଛୁ? ସିଆ, ଇଏ ଗୋଟେ ପବିତ୍ର ଜିନିଷ, ଏ ପବିତ୍ର ଜିନିଷକୁ ତୁ ଘୃଣା କରୁଛୁ?
ହେଲେ ଆଈ, ମତେ ଏଇ ସବୁ କାହିଁକି ଦଉଛ?